ପିଲାମାନେ, ଯାହା ତ ପଢିଲ ପଢିଲ, ଗୋଟେ କଥା କହୁଛି, ମନ ଦେଇକି ଶୁଣ।
ଇରା ସାରେ, ଶୁଣିବୁ ତ କାନରେ, ଆଉ ମନ ଦେଇକି ପୁଣି କଣ?
ଚୁପ୍ କର, ତୁ ବେଶୀ କଥା କହୁଛୁ। କାଲି ହଉଛି ଅଗଷ୍ଟ 15, ସେଥିପାଇଁ ଆମ ସ୍କୁଲରେ ଗୋଟେ ପ୍ରୋଗ୍ରାମ ହବ।
ହଁ, ଆଉ କଣ କଣ ହବ ସାର୍?
ଗୀତ ହବ, ନାଚ ହବ, ଏମିତି ସବୁ ହବ। ସମସ୍ତେ ମୋ ପାଖକୁ ଆସିକି ନାଁ ଦେଇଦିଅ।
ଇରା ମିକି, ତୁ କୋଉଥିରେ ଭାଗ ନବୁ କିଲୋ? ଆଉ ଗୀତରେ ନେଇଯାଉନୁ, ତୋର ତ ଗୀତ ଭଲ ହଉଛି। ହଁ, ମୁଁ ତ ଗୀତରେ ନେବି, ତୁ ନାଚରେ ନେଇଯା। ତୁ ଯୋଉଥିରେ ନଉଛୁ ନେ, ମୁଁ ଯାଉଛି। ଇରା ଚାଲରେ, ସବୁ ନାଁ ଦବା।
ଜଣ ଜଣ କରି ସମସ୍ତେ ନାଁ ଦେଲେ। ତାପରେ ସ୍କୁଲ ଛୁଟି ହେଇଗଲା, ସମସ୍ତେ ଘରକୁ ଚାଲିଗଲେ। କଣ ତୁ ଭାରି ଚିନ୍ତାରେ ଥିଲା ପରି ଜଣା ପଡୁଛୁ?
ହଁ ବୋଉ, ଅଗଷ୍ଟ 15 କାଲି ତ, ପୁଣି କାଲି ଆମ ସ୍କୁଲରେ କଣ ଗୋଟେ ପ୍ରୋଗ୍ରାମ ହବ ବୋଲି ସାର୍ କହିଲେ, ଆଉ ସେଥିରେ ମୁଁ ଗୀତରେ ଭାଗ ନେଇଛି। ମତେ ତ ଗୀତ ବୋଲିବାକୁ ପଡିବ ନା, ତୁ ମତେ ଶିଖେଇଦେବୁ?
ଏଇ କଥା ତ, ମୁଁ ତତେ ଗୀତ ଶିଖେଇଦେବି, ହେଲା? ତୁ ଆଉ ଜମା ଚିନ୍ତା କରନି।
ତାହେଲେ ମୋର ଆଉ କିଛି ବି ଚିନ୍ତା ନାହିଁ, ତୁ ତ ଶିଖେଇଦେବୁ ଆଉ।
ଏମିତି ଟିକି ଚଢେଇ ମିକିକୁ ଗୀତ ଶିଖେଇଲା।
ଇରା ବୋଉ, ଏ ବୋଉ, ମୁଁ କଣ କରିବି ଯେ?
ହରେ, କଣ ହେଲା କହୁନୁ? କଣ କରିବୁ କଣ?
ଇରା, କାଲି ଆମ ସ୍କୁଲରେ ଗୋଟେ ପ୍ରୋଗ୍ରାମ ହବ, ମୁଁ ସେଇଥିରେ ନାଚରେ ଭାଗ ନେଇଛି, ହେଲେ ମତେ ତ ନାଚ ଜଣା ନାହିଁ, ମୁଁ କଣ କରିବି ଯେ?
ଆରେ ପୁଅ, ମୁଁ ଅଛି ନା ଆଉ। ଏ କାଳି ଅଛି ମାନେ ତୋର ଚିନ୍ତା କରିବାର ନାହିଁ। ମୁଁ ତୋତେ ଭଲକି ନାଚ ଶିଖେଇଦେବି, ହେଲା? କାଳି କାଉ ବି କିଟୁକୁ ନାଚ ଶିଖେଇଲା। ଏହିପରି ଭାବରେ ଅଗଷ୍ଟ 15 ପାଇଁ ସମସ୍ତେ ପ୍ରାକ୍ଟିସ କରୁଥିଲେ। ତାପରେ ରାତି ହୋଇଗଲା, ସମସ୍ତେ ଖାଇ ପିଇ ଶୋଇପଡ଼ିଲେ। କିଛି ସମୟ ପରେ ଗୋଟେ ସୁନ୍ଦର ନୂଆ ସକାଳଟେ ଆସିଲା। ସମସ୍ତେ ସକାଳୁ ସକାଳୁ ସ୍କୁଲ ଚାଲିଗଲେ। ସ୍କୁଲରେ ସବୁ ସଜାସଜି ସାରିଦେଲେ। ଆରେ, ସଜାସଜି ସରିଲା କି ନାହିଁ? ଗୀତ ନାଚ କେତେବେଳେ ହବ ଯେ? ଏଇଠି ସମସ୍ତେ ଲାଇନ ହେଇ ଠିଆ ହୁଅ, ସ୍ଲୋଗାନ ଦିଆହବ ଆଉ ଗୀତ ବି ଗାଇବା। ସାରଙ୍କ କଥା ଶୁଣି ସମସ୍ତେ ଠିଆ ହେଲେ। ମିକି ଅଗଷ୍ଟ 15 ଗୀତ ଗାଇଲା।
ଏହି ଅଗଷ୍ଟ 15 ଦିନ, ଏହି ଦିନ ଆମରି ଦେଶ ହୋଇଥିଲା ସ୍ୱାଧୀନ। ଏହି ଅଗଷ୍ଟ 15 ଦିନ, 12 ବରଷର ବାଳୁତ କୁମାର ବାଜି ରାଉତ ତା ନାମ। ଢେଙ୍କାନାଳ ନଈ କୂଳରେ ସିପାହୀ ସଙ୍ଗେ କଲା ମାଟିରଣ। ଏହି ଅଗଷ୍ଟ 15 ଦିନ, ଏହି ଅଗଷ୍ଟ 15 ଦିନ। ଭାରତ ମାତା କି ଜୟ! ଜୟ ରାଜଗୁରୁ କି ଜୟ! ଲକ୍ଷ୍ମଣ ନାୟକ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ଗୋପବନ୍ଧୁ ଦାସ କି ଜୟ! ବାଜି ରାଉତ କି ଜୟ!
ହଉ ପିଲାମାନେ, ଏବେ ତ ସବୁ ସରିଗଲାଣି, ଚାଲ ସବୁ କ୍ଲାସ ରୁମକୁ ଚାଲ, ସେଇଠି ଗୀତ ନାଚ ହବ, ହେଲା? ସାରଙ୍କ କଥା ଶୁଣି ସମସ୍ତେ କ୍ଲାସ ରୁମକୁ ଚାଲିଗଲେ। କ୍ଲାସ ରୁମଟି ଭଲ ଭାବରେ ସଜା ହୋଇଥାଏ। ଏବେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆରେ, ଆରମ୍ଭ କରିବ କଣ, ମୁଁ ପରା ଆସିନି। ଜାଣିଲ କି ସାର୍, ତମ କଥାବାର୍ତ୍ତା ଠିକ ନାହିଁ ଆଉ। ତାପରେ ଚିଲ ଅତିଥି ଆସି ତାଙ୍କ ଆସନରେ ବସିଲେ। ସମସ୍ତେ ତ ଆସିଲେ, ଏବେ ଆରମ୍ଭ କରିବା। ଆଉ କେହି କିଛି ବି କୁହନି। ମିକି, ତମେ ଗୀତରେ ଭାଗ ନେଇଥିଲ, ଆସ ଗୀତ ଗାଇବା ଆସ। ତାପରେ ମିକି ସେଠାକୁ ଯାଇ ଗୀତ ଗାଇଲା।
ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ଆମ ନା। ସାରା ଭାରତ ଆମରି ଘର, ଭାରତ ଆମ ମା, ଭାରତ ଆମ ମା। ଇସାଇ ନାନକ ରାମ ରହିମ, ଆମ ପାଇଁ ସତେ କେଡ଼େ ମହାନ। ସେ ସବୁଠୁ ବଳି ଦେଶ ମହାନ, କେତେ ଯେ ନିବିଡ଼ ଏଇ ବନ୍ଧନ। ଭେଦ ପାଚେରୀ କାହିଁକି କେବେ ମଝିରେ ହେବ ଠିଆ? ସାରା ଦୁନିଆ ଆମରି ଘର, ଭାରତ ଆମ ମା, ଭାରତ ଆମ ମା। ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ଆମ ନା। ସାରା ଦୁନିଆ ଆମରି ଘର, ଭାରତ ଆମ ମା, ଭାରତ ଆମ ମା।
ଏହିପରି ଭାବରେ ମିକି ଗୀତ ଗାଇ ତା ଜାଗାକୁ ଚାଲିଗଲା। ମିଟୁ, ଏବେ ତୁ ଆସେ, ଭାଷଣରେ ଭାଗ ନେଇଥିଲୁ ପରା, ଆସେ। ମାନନୀୟ ସଭାପତି ମହୋଦୟ, ଗୁରୁଜୀ ବୃନ୍ଦ, ଏଠାରେ ଥିବା ଭାଇ ଭଉଣୀ, ମଉସା ମାଉସୀ, ଦାଦା ଖୁଡି, ନାନା ନାନୀ, ପିସା। ଓହୋ, ଆରେ ସେତିକି ଥାଉ, ଆଗକୁ କହୁନୁ। ଆଜ୍ଞା ସାର୍, କହୁଛି। ଆଉ ଦିଟା ଅଛି, ଜେଜେ ଆଣ୍ଡ ଜେଜେମା। ଏମାନେ ତ ସ୍ୱର୍ଗରେ, ଏମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆଜି ଏଠାରେ ଆମେ କାହିଁକି ଏକାଠି ହୋଇଛେ? ଆରେ ଆମେ ଜାଣିଛୁ, ଆଗକୁ କହୁନୁ। ଆଜ୍ଞା ସାର୍, ଆପଣ ତ ସବୁ ଜାଣିଛନ୍ତି, ତାହେଲେ ମୁଁ ଏଠି କାହିଁ ମୋ ସମୟ ନଷ୍ଟ କରିବି? ମୁଁ ଯାଉଛି, ମୋ ଜାଗାକୁ ଚାଲିଯିବି।
ସାର୍, ଇଏ କଣ କି ବାଳୁଙ୍ଗା ଛୁଆ ପିଲାମାନଙ୍କୁ ଆପଣ ପାଠ ପଢାଉଛନ୍ତି?
ଆଜ୍ଞା, ଭୁଲ ହେଇଗଲା, ଏବେ ଆଉ ଭୁଲ ହବନି। ଏବେ ଆସୁଛନ୍ତି କିଟୁ। କିଟୁ, ଜଲ୍ଦି ଆସ, ତୁ ଡ୍ୟାନ୍ସ କରିବୁ ପରା। ତାପରେ କିଟୁ ସେଠାକୁ ଯାଇ ଡ୍ୟାନ୍ସ କଲା।
ଡାମେରା ରାବି ଦେଲା ଲୋ, କା କା, କାଉ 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 କାଉ, କୋଇଲି ଡାକିଦେଲା ରେ, କୁ କୁ, କୁହୁ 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 କୁହୁ। ଏ ଆଲୋ ସାବି, ତୁ ନାଲି ପାନ ବିବି, ନଈ ପଟା ବନ୍ଧା କୋବି, ମୋ କଥା ଭାବି ଥରେ ରାଜି ହେଇଗଲେ ତତେ ମୋ ଘରକୁ ନେଇଯିବି। ଆଲୋ ତୁ ସିନ୍ଦୁକ ହେଲେ ମୁଁ ହେବି ତୋ ଚାବି। କା କା, ଡାମେରା ରାବି ଦେଲା ଲୋ, କାଉ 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 କାଉ, କୋଇଲି ଡାକିଦେଲା ରେ, କୁହୁ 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 କୁ।
ଏଇଟା ପାଗଳ ହେଇଗଲାଣି ନା କଣ? ଦେଶାତ୍ମକ ଗୀତରେ ନାଚିବାକୁ କଣ ହଉଛି ଏଇଟା? ରିତୁ, ତୁ ଆସେ।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦବା, ରଖିବା ତାର ନାଟି, ସୁଜଳ ସୁଫଳ ଶସ୍ୟ ଶ୍ୟାମଳ ଆମ ଏ ଜନ୍ମ ମାଟି, ସୁଜଳ ସୁଫଳ ଶସ୍ୟ ଶ୍ୟାମଳ ଆମ ଏ ଜନ୍ମ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
ଏହିପରି ଭାବରେ ରିତୁ ବି ଗୀତ ଗାଇଲା। ବାପରେ, ଯା ହଉ ଏ କାର୍ଯ୍ୟକ୍ରମଟା ସରିଗଲା। ଆଚ୍ଛା, ସମସ୍ତେ ଭଲ ତ କଲ। ଏବେ ଆମେ ଚିଲ ସାରଙ୍କଠୁ କିଛି ଶୁଣିବା।
ମୁଁ ତ କହିବି ନିଶ୍ଚିନ୍ତ। ପ୍ରଥମେ ତମକୁ ତିନିଟା କୋଶ୍ଚିନ୍ ପଚାରିବି। 1 ନମ୍ବର, ଆଚ୍ଛା କହିଲ, ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନାମ କଣ ଥିଲା?
ସାର୍, ମୁଁ ଜାଣିଛି, ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନାଁ କସ୍ତୁରବା ଥିଲା।
ବାহ, ଭେରି ଗୁଡ। ଏମିତି କୋଶ୍ଚିନ୍ ଆନ୍ସର ଦେବା ଦରକାର। ହଉ, 2 ନମ୍ବର, ଓଡ଼ିଶାର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ କୁହ।
ବୀର ସାରେ, ମୁଁ ଜାଣିଛି, ଜୟ ରାଜଗୁରୁ।
ହୁଁ, ଠିକ ଅଛି। ଆଗରୁ ଆମକୁ କେଉଁମାନେ ଶାସନ କରୁଥିଲେ?
ସାର୍, ଆଗରୁ ଆମକୁ ଇଂରେଜ ମାନେ ଶାସନ କରୁଥିଲେ।
ବହୁତ ଭଲ ଉତ୍ତର ଦେଇଛ, ବହୁତ ଭଲ ପାଠ ବି ପଢୁଛ। ହଉ, ଏବେ ମୁଁ ତୁମକୁ ଏଇ ଦେଶ ସ୍ୱାଧୀନ ବିଷୟରେ କିଛି କହିବି। ଆମମାନଙ୍କୁ ଇଂରେଜ ମାନେ ବହୁତ ମାଡ଼ ମାରୁଥିଲେ, ବିନା ପଇସାରେ କାମ ବି କରିବାକୁ କହୁଥିଲେ, ଆଉ କିଛି ଭୁଲ ହେଲେ ଜୀବନ ନେବାକୁ ପଛଉନଥିଲେ। କିଛି ଲୋକମାନେ ମିଶି ଆମେ ଯାହାକୁ ସ୍ୱାଧୀନତା ସଂଗ୍ରାମୀ ବୋଲି ଏଇ ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ବକ୍ସି ଜଗବନ୍ଧୁ, ମହାତ୍ମା ଗାନ୍ଧୀ, ଏମିତି ଅନେକ ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ଲଢି ତାଙ୍କ ଜୀବନକୁ ବାଜିରେ ଲଗେଇଦେଲେ। ତାପରେ ଯାଇ ଇଂରେଜ ମାନେ ଆମ ଦେଶ ଛାଡିକି ଗଲେ। ତାପରେ ଆମକୁ ସ୍ୱାଧୀନତା ମିଳିଲା। ତୁମେମାନେ ବି ସେଇ ସ୍ୱାଧୀନତା ସଂଗ୍ରାମୀଙ୍କ ପରି ହବ।
ଧନ୍ୟବାଦ ସାର୍, ଆପଣ ପିଲାମାନଙ୍କୁ ବହୁତ ଭଲ କଥା କହିଲେ। ଏବେ ଆମେ ପ୍ରାଇଜ ଦେବା। ମିକି, ତମେ ଗୀତରେ ପ୍ରଥମ ହେଇଛ। ମିକି ସାରଙ୍କ ପାଖକୁ ଆସି ପ୍ରାଇଜ ନେଲା ଆଉ ସମସ୍ତେ ତାଳି ମାରିଲେ। କିଟୁ, ତମେ ଚିଲ ସାରଙ୍କର ପ୍ରଶ୍ନର ଉତ୍ତର ଦେଇଥିବାରୁ ତମକୁ ଆଜି ପ୍ରାଇଜ ମିଳୁଛି। ଆସିକି ଏଠାକୁ ପ୍ରାଇଜ ନେଇଯାଅ। ତାପରେ କିଟୁ ବି ଯାଇ ତା ପ୍ରାଇଜ ଆଣିଲା।
ଟିକି, ଦେଖେ ଲୋ ଦେଖେ, ମୋ ପୁଅ ସରପ୍ରାଇଜ ଆଣିଛି, ସରପ୍ରାଇଜ।
ଓହୋ ଅପା, ସେଇଟା ସରପ୍ରାଇଜ ନୁହେଁ, ସେଇଟା ହଉଛି ପ୍ରାଇଜ।
ଓହୋ, ଏକା କଥା ମ, ହେ ପ୍ରାଇଜ ସେଇ ସରପ୍ରାଇଜ। ମତେ ତ ଭାରି ଖୁସି ଲାଗୁଛି, କାହିଁକି ନା ମୋ ପୁଅ ସରପ୍ରାଇଜ ନା ମ ପ୍ରାଇଜ ପାଇଛି।
ମୋ ଝିଅ ବି ପାଇଛି, ମୁଁ ବି ବହୁତ ଖୁସି।
ମରି ଯାଉଥାଏ ଲୋ, ଚାଲି ଆସିଲା ଝିଅର ପ୍ରଶଂସା କରିବାକୁ। Get out.
ଅପା, ପୁଣି ଭୁଲ କଲ। ସେଇଟା ଗେଟ୍ ଆଉଟ୍ ନୁହଁ, ସେଇଟା ମାଇ ଫୁଟ, ଗେଟ୍ ଆଉଟ୍ ନୁହଁ।
ସାଙ୍ଗମାନେ,
ମୁଁ କଣ ଭଲ ଇଂରାଜୀ କହୁନି? ଛାଡ଼ ମୁଁ ସେ କଥା। ଆଜିର ପ୍ରଶ୍ନ, ଅଗଷ୍ଟ 15କୁ ଇଂରାଜୀରେ କଣ କୁହାଯାଏ? ଉତ୍ତର କମେଣ୍ଟ କରନ୍ତୁ।
ମା ଝିଅ ମନ ଦୁଃଖ କରି ବସିଥାନ୍ତି। ଠିକ ସେଇ ସମୟରେ ଜଗୁ କାଉ ଆସି ପହଞ୍ଚେ। ଟିକି, ଆଲୋ ତୁ କଣ ପାଇଁ କିଲୋ ମୁହଁ ଶୁଖେଇକି ବସିଛୁ? ମିକି, ତୁ ବି ମୁହଁ ଫୁଲେଇଛୁ, କଣ ହେଇଛି ଯେ?
କିଛି ଭଲ ଲାଗୁନି, ଏମିତି ବସିଥିଲି ଆଉ। ଜଗୁ ଅଙ୍କଲ, ଜଗୁ ଅଙ୍କଲ, ତମେ କିଛି ଗୋଟେ କରୁନ, ଯେମିତି ଜଙ୍ଗଲର ସବୁ ଚଢେଇ ମାନେ ଏକାଠି ହେବେ ଆଉ ବହୁତ ଖୁସି ହେବେ।
ତୁ ଆଉ ଏତେ ବୁଲେଇ ବଙ୍କେଇ କହନି, ଯାହା କହିବାର କଥା କହୁନୁ।
ଜଗୁ ଅଙ୍କଲ, ଚାଲ ମୋ ସାଙ୍ଗରେ ଚାଲ, ଆମେ ଗୋଟେ ଗୀତ ପ୍ରତିଯୋଗିତା କରିବା। ସେଇଥିରେ ଯିଏ ଫାଷ୍ଟ ହବ ତାକୁ ଗୋଟେ ସୁନାର ଅଣ୍ଡା ମିଳିବ।
ଜଗୁ ମିକି କଥାରେ ରାଜି ହୋଇଗଲା। ଦୁହେଁ ମିଶି ଗୋଟେ ଗାଡି କରି ସେଥିରେ ବୁଲି ବୁଲି ଜଙ୍ଗଲଟା ସାରା ସମସ୍ତଙ୍କୁ ଜଣେଇଦେଲେ।
ଆଲୋ ଆଲୋ, ମୋ ସ୍ୱାମୀ କଣ ପାଗଳ ହେଇଗଲେଣି ନା କଣ? ସୁନା ଅଣ୍ଡା ସପନ ଇଏ କୋଉଠୁ ଆଣିବେ ବା କେଜାଣି?
ମଲି ଢପ, ଆଲୋ ତୋ ଗେରସ୍ତ ପରା ପ୍ରଚାର କରିସାଇଲେଣି, ଆଉ ତୁ କଣ ଜାଣିନୁ ମ? ତୁ ତା ବାହାରି ଜାଟି, କିଛି ଜାଣିନୁ କେମିତି? ଚାଲ ଲୋ ଅପା, ଆମେ ଏଇ ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନବା। ଜଗୁର ବୁଲି ବୁଲି ପ୍ରଚାର ସରିଲା। ତାପରେ ସବୁ ଚଢେଇ ମାନେ ଜଗୁ ପାଖକୁ ଯାଇ ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଲେ। ସମସ୍ତେ ଏଥିରେ ଭାଗ ନିଅ, ମୋର କିଛି କହିବାର ନାହିଁ, କିନ୍ତୁ ଏଥିରେ ଗୋଟେ ରୁଲ ଅଛି, ସ୍ୱାମୀ ସ୍ତ୍ରୀ ହିଁ ଏଥିରେ ଭାଗ ନେଇପାରିବେ।
ଆଲୋ ମୁଁ କଣ କରିବି? ତମେ ତ ମୋ ପଟେ ନାହଁ।
ଓହୋ ଡାର୍ଲିଂ, ମୁଁ ପରା ତମର, ଆଉ କୁଆଡେ ଯିବି? ତମ ପାଖକୁ ହିଁ ବୁଲି ବୁଲି ଆସିବି। ସେହି ସମୟରେ ଟିକି ଓ ମିଠୁ ଆସି ପହଞ୍ଚିଲେ। ଆମେ ବି ଏଥିରେ ଭାଗ ନବୁ। ତାପରେ ଦୁଇ ଜଣ ଯାକ ନାଁ ଦେଲେ, କିଟୁ ଆଉ ମିକି। ଏମାନେ ଦି ଜଣ ପ୍ରତିଯୋଗିତା ଆରମ୍ଭ କଲେ।
ଆପଣ ସମସ୍ତେ ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ କିଟୁ ଗୋଟେ ଗୀତ ଗାଇବ, ତାପରେ ସେ ଗୀତର ଲାଷ୍ଟରେ ଯାହା ପଡିବ ସେଇ ଗୀତରୁ ଷ୍ଟାର୍ଟ ହବ। କିଟୁ, ତୁ ଏବେ ଗୀତ ଗା। ଚିଠି ମୋର ମିକି ଚଢେଇ, ଫୁରକିନା ଦେଲି ଉଡ଼େଇ। ଚିଠି ମୋର ମିକି ଚଢେଇ, ଫୁରକିନା ଦେଲି ଉଡ଼େଇ। ସେଇ ଚଢେଇ ଲା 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 କହିଲା ଯାଇ, ଲା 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 ଲା, ସେଇ ଚଢେଇ କହିଲା ଯାଇ, ମୁଁ ତୋରି ପାଇଁ, ତୋ ପାଇଁ, ତୁ ମୋରି ପାଇଁ, ମୋ ପାଇଁ। ଜଗୁ ଅଙ୍କଲ, ଦେଖିଲ କିଟୁ ମତେ କେମିତି କହୁଛି।
ଝିଅ, ଛାଡ଼ ମୁଁ ସେ କଥା, ଏବେ ଗୀତ ଷ୍ଟାର୍ଟ କର।
ହଉ ତାହେଲେ ଠିକ ଅଛି। ଜଗୁ ଅଙ୍କଲ ଆଉ କାଳି ଆଣ୍ଟି, ତମ ଦି ଜଣଙ୍କ ଭିତରୁ ଇରେ କିଏ ଜଣେ ଗାଇବେ। ଜଲ୍ଦି ଜଲ୍ଦି, ନହେଲେ ତମ ଉପରେ -1 ପଡିବ।
ମୁଁ ଗାଉଛି ବା, ରହିଥା। ଇଲୁ ଇଲୁ ଇଲାଲା, ଏଇ ଆଖି ମାଇଲା, ଇଲୁ ଇଲୁ ଇଲାଲା, ଏଇ ଟୋକା ଚମକିଲା, ଝିଅ ବଡ ରଙ୍ଗିଲା, କରିଦେଲା ଘାଇଲା, ପୁଅ ବଡ ଚଗଲା, ଜାଲରେ ଫସିଲା। ଇଲୁ ଇଲୁ ଇଲାଲା, ହେଇ ଆଖି ମାଇଲା, ଇଲୁ ଇଲୁ ଇଲାଲା, ଏଇ ଟୋକା ଚମକିଲା।
ଇରା ବାବୁ, ତୁ ତ ଭଲ ଗୀତ ଗାଇଲୁ। ହଉ, ଏବେ ମିକୁ ଆଣ୍ଟି ଗାଇବେ। ମିକୁ ଆଣ୍ଟି, ତମେ ନହେଲେ ଟିକୁ ଅଙ୍କଲ, ଦି ଜଣଙ୍କ ଭିତରୁ କିଏ ଜଣେ ଗୀତ ଗାଇବେ, ସେଇଟା ପୁଣି ଲରେ।
ହଁ ହଁ, ମୁଁ ଗାଉଛି। ଲାଜକୁଳି ଲତା ଯେମିତି ଲାଜରେ ଝାଉଁଳେ, ତୁ ସେମିତି ଚାହିଁଦେଲେ ଝାଉଁଳି ଯାଉ। ତୁ ଟିକେ ଫୁଲେଇ, ତୁ ଟିକେ ଗେହ୍ଲେଇ, ତୁ ଟିକେ ଫୁଲେଇ, ତୁ ଟିକେ ଗେହ୍ଲେଇ, ଆଲୋ ମୋ ମିକୁ ପାରା, ଆଲୋ ମୋ ମିକୁ ପାରା। କଣ ଭଲ ଲାଗିଲା ଟି?
ହଁ ଅଙ୍କଲ, କଣ କଲା ମ। ହଉ, ଏବେ ବୋଉ ଆଉ ବାପା, ତମ ଦି ଜଣଙ୍କ ପାଳି। ତମ ଦି ଜଣଙ୍କ ଭିତରୁ କିଏ ଜଣେ ଗୀତ ଗାଇବେ, ସେଇଟା ପୁଣି ଇରେ। ଜଲ୍ଦି ଜଲ୍ଦି ଗାଆନ୍ତୁ, ନହେଲେ -1 ହବ।
ହଁ ହଁ, ମୁଁ ଗାଉଛି। ଇକିଲି ମିକିଲି ଇକିଲି ମିକିଲି ଚିକିଲି ଚିକା, କିଏ ସେ କାହାକୁ ମନ ତ ଦଉଛି ଲୁଚି ଲୁଚିକା। ଇକିଲି ମିକିଲି ଇକିଲି ମିକିଲି ଚିକିଲି ଚିକା, କିଏ ସେ କାହାକୁ ମନ ତ ଦଉଛି ଲୁଚି ଲୁଚିକା। ଗୋଟିଏ ପକ୍ଷୀ ଦୁଇଟି ଡେଣା, ଗୋଟିଏ ଚିଠି ଦୁଇ ଠିକଣା। ଗୋଟିଏ ପକ୍ଷୀ ଦୁଇଟି ଡେଣା, ଗୋଟିଏ ଚିଠି ଦୁଇ ଠିକଣା। ଓ ତୋ ପାଇଁ ମୁଁ
ମୋ ପାଇଁ ତୁ, ତୋ ପାଇଁ ମୁଁ, ମୋ ପାଇଁ ତୁ।
ଇରା ବୋଉ, ପୁଣି ଥରେ ତମ ପାଳି ପଇଲା ମ।
ହଁ, ରହରେ ପୁଅ, ମୁଁ ଗାଉଛି। କାଳି, ତୋ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି। ତୋ ଖାଲି ପାଦ ଚାଲି ଭଲ ଲାଗୁନି, ମୁଁ ଅଳତା ଆଣିଛି କିଣି। ତୋର ମୁହଁକୁ ଦେଖିବୁ ବୋଲି, ତୋର ମୁହଁକୁ ଦେଖିବୁ ବୋଲି ମୁଁ ଆଇନା ଆଣିଛି କିଣି। ତୋ ମୁହଁକୁ ଦେଖିବୁ ବୋଲି ମୁଁ ଆଇନା ଆଣିଛି କିଣି। ମୁଁ ଆଇନା ଆଣିଛି କିଣି, ମୁଁ ଆଇନା ଆଣିଛି କିଣି।
ଏହେ ଇରା ଆଣ୍ଟି, ଆର ତ କିଛି ଗୀତ ନାହିଁ। ତମେ ଗୋଟେ କାମ କର, ତମେ ପରେ ଗାଇଦିଅ। ହେ, ପରେ ନାହିଁ, ଟିକି ତାହେଲେ ହାରିଲା। ଦିଅ ଦିଅ, ମୋ ସୁନା ଅଣ୍ଡା ଦିଅ, ମୁଁ ଜିତିଲି, ସୁନା ଅଣ୍ଡା ମୋର।
ଏ ମାଙ୍କେଡି ମୁହିଁ, ମୁଁ ଜିତିଲି, ସୁନା ଅଣ୍ଡା ମୋର। ହଇଏ ଜଗୁ, ଅଣ୍ଡା ତ ଆମର, ଆମେ କାହିଁକି ଆଉ କାହାକୁ ଦବା କିଏ?
ଆରେ ଟିକେ ଚୁପ୍ କର, କିଏ କହିଲା ପରେ ଗୀତ ନାହିଁ ବୋଲି? ମୁଁ ଗାଉଛି ଶୁଣ।
ହଉ, ତୁ ଯଦି ପରେ ଗୀତ ଗାଇବୁ ତାହେଲେ ଅଣ୍ଡାଟା ତୋର। କହିଲା କଣ ନା ପରେ ଗୀତ ଅଛି। ଇଏ ତ ଏମିତି ସବୁ ଜାଣି ପକେଇଛି ଆଉ।
ହଁ ରେ, ପରେ ତ ନାହିଁ, ତୁ କୋଉଠୁ ଗାଇବୁ? ହଉ ଗା, ତୁ ଯଦି ଗାଇବୁ ତାହେଲେ ମୁଁ ହାରିଲି ବୋଲି ଜାଣ। ଦେଖିବ ତୁ କେମିତି ଗାଇବୁ। ଆରେ ଆମ ଦି ଜଣଙ୍କ ଉପରେ ପଡିକି କଥା କହୁଛି।
ହଉ ହଉ, ରୁହ, ମୁଁ ଗାଉଛି। ପୁଚୁକି ଗାଲି ଫେସନ ବାଲି, ଚାଲି ତ ବମ୍ବେଇ ଦିଲି ମୋ ବୋପାଲୋ। ଆଲୋ ଚଗଲି ରାଗ ତ ନାଲି, ଅଣ୍ଟା ବନ୍ଧୁକ ଗୁଳି ମୋ ବୋପାଲୋ। ସବୁ ଚଢ଼େଇଙ୍କ ନାକ ଅଗରେ ରାଗ, ଛୁଁ ଛୁଁ ଦେବେ ଠେଲି ମୋ ବୋପାଲୋ, ମୋ ବୋପାଲୋ।
ଆ ତାହେଲେ ହେଲା ଆଉ। କାଳି ଆଣ୍ଟି ଆଉ ମିକୁ ଆଣ୍ଟି, ତମେ ତ ଦି ଜଣ ନିଜେ ନିଜେ ହିଁ ହାରିଲ। କଣ କହିଥିଲ ମନେ ଅଛି ତ? ଏବେ ମୋ ବାପା ଆଉ ବୋଉ ଜିତିଗଲେ। ଏ ଟିକି ଆଣ୍ଟି ଜିତିଗଲେ ରେ। ଆଣ ଆଣ, ମିଠା ବାଣ୍ଟିବା ଆଣ।
ଆରେ ରୁହ ମ, ଆରେ ସୁନା ଅଣ୍ଡା କାଇଁ? ମୁଁ ପରା ଜିତିଲି, ମତେ ସୁନା ଅଣ୍ଡା ଦିଅ।
ବାପା ବାପା, ଜଗୁ ଅଙ୍କଲ, ବାପା ସୁନା ଅଣ୍ଡା ମାଗୁଛନ୍ତି। ବାପା, ସୁନା ଅଣ୍ଡା ଅଛି ଜାଣିଛ ନା? ଆମେ ପରା ସମସ୍ତଙ୍କୁ ବୋକା ବନଉଥିଲୁ, ତମେ ବି ସମସ୍ତେ ବୋକା ବନିଗଲ। ଚାଲି ଆସିଲେ ସୁନା ଅଣ୍ଡା ନେବାକୁ। ଜଗୁ ଅଙ୍କଲ, ଜଗୁ ଅଙ୍କଲ, ବଢିଆ ମଜା ହେଲା, ସମସ୍ତେ ବୋକା ବନିଗଲେ, ସମସ୍ତେ ବୋକା।
ଏ ଟୋକି, ତୁ ବେଶୀ ଫୁଲେଇ ହଉଛୁ। ଚୁପ୍ କର, କାଇଁ ଗୋଟେ ଏମିତି ହଉଛ? ଟିକି, ସେଇ ଖୁସିରେ ତୋ ଅପା ପାଇଁ ଗୋଟେ ମୁଁ ଦମଦାର ଗୀତଟେ ଗାଇ ଦଉଛି। ଏ କଥା ଶୁଣି କାଳି ବହୁତ ଜୋରେ ରାଗିଗଲା। ଆଳୁ ବାଇଗଣ ତିଅଣ, ଓ ମ୍ୟାଡାମ, ଓ ମ୍ୟାଡାମ, ତମ ନାଁଟା କଣ? ମୋ ନାଁ ଝୁଲଣ। ଝୁଲଣ, ସେଇଥିପାଇଁ ଏତେ ମେଲଣ ଆଉ। କଲରା ପୋଟଳ କାଙ୍କଣ, ଓ ମ୍ୟାଡାମ, ଓ ମ୍ୟାଡାମ, ତମ ଟାଇଟେଲଟା କଣ? ମୋ ଟାଇଟେଲ ମହାନ୍ତି। ସେଥିପାଇଁ ସମସ୍ତେ ତମକୁ ଚାହାନ୍ତି।